ମାମାର ବାହାରିବା ସରିଲା, ମନ୍ଦିର ଯାଉଛେ, ପିକନିକ ଯାଉନେ।
ସେ ଯିବନି।
ତ ଫାଷ୍ଟ ମୁଁ ଯାଇଥିଲି, ଘିଅ ଢାଳିଲି, ଇପ୍ସିତା ଭିଡ଼ିଓ କରିଥିଲେ।
ଶସ୍ତ୍ର ପୁରୁଷା।
ସାଙ୍ଗମାନେ, ମୁନା ଏବେ ଆସିକି କହିଲା କି ଜହ୍ନଙ୍କ ପାଖରେ ଗୋଟେ ଛୋଟ ତାରାଟେ ଅଛି, ମାନେ ଜହ୍ନ ପାଖରେ ଆଉ କିଛି ବି ନାହିଁ, ବାସ୍ ଖାଲି ଗୋଟେ ତାରା ଅଛି। ତ ଚାଲନ୍ତୁ ଆମେ ଯିବା, ଯାଇକି ଚେକ୍ କରିବା ସତରେ ଅଛି ନା ନାହିଁ। ଚାଲ ଦେଖନ୍ତୁ, ମୁଁ ଯାଉଥିଲି ଛାତକୁ, ସେଠି ତଳେ ଯେମିତି ପାଇଲିନି, ଇପ୍ସିତା ବି ମୋ ପଛେ ପଛେ ଆସୁଛନ୍ତି। ମୁଁ ବାହାର ହେଇକି ତାଙ୍କୁ ଧରିକି ନେଉଛି ଆସ୍ତେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସେ ଜହ୍ନକୁ। ଇପ୍ସିତା, ଜଲ୍ଦି ଆସ, ଏଇଠିକି ଆସ, ପାଖକୁ ଆସ।
କାଇଁ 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 କାଇଁ?
ଏଇ ଦେଖ, ଏଇ ଦେଖ।
ହେ ମା, କେତେ ବଢିଆ ଦେଖାଯାଉଛି ନା? ଟିକେ ଜୁମ୍ କରନି।
ହଁ। ହଁ, ରୁହ ରୁହ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଜହ୍ନ ମାମୁଁ ପାଖରେ ମାନେ ତାରା ମାଇ ଅଛନ୍ତି, ଆଉ କେତେ ବଢ଼ିଆ ଦେଖାଯାଉଛି ସତରେ। ମାନେ ଜହ୍ନ ପାଖରେ ଆଉ କିଛି ବି ନାହିଁ, ବାସ୍ ଖାଲି ଗୋଟେ ତାରା ହିଁ ଅଛି।
ବିନ୍ଦୁ।
ହଁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ସେଇଥିପାଇଁ ବହୁତ ସମସ୍ତେ ଷ୍ଟାଟସ୍ ଦଉଛନ୍ତି ଆଉ।
ଜୁହାର ହେଇଯାଅ, ଜୁହାର ହେଇଯାଅ।
ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ବି ଆପଣଙ୍କ ଆଡ଼େ ଏମିତି ସିଚୁଏସନ୍ ହେଇଥିବ କି ଆପଣମାନେ ଜହ୍ନଙ୍କ ପାଖରେ ତାରାକୁ ଦେଖିଥିବେ, ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ। ଆଉ ତ ଏବେ ଇପ୍ସିତା ଆସିବେ ନଡ଼ିଆ ନେଇକି। ସାଙ୍ଗମାନେ, ଦୁଇଟା ନଡ଼ିଆ ଛଡ଼େଇ ସାରିଲେଣି, ଆହୁରି ତିନିଟା ଛଡ଼େଇବାର ଅଛି। ଆଜି ତ ଭୋଗ ହବ। ଚାଲ, ଡାକୁଛନ୍ତି, ଚାଲ। ତ ସାଙ୍ଗମାନେ, ଆଜି ହେଉଛି ଯଜ୍ଞର ଲାଷ୍ଟ ପୂର୍ଣ୍ଣାହୁତି ଯୋଗ ଦିଆହବ। ଆଉ ମୁଁ ଏବେ କଳା କଳା ଦେଖାଯାଉଛି, କ'ଣ ତେଲ ହେଲାଣି। ଓକେ, ତ ଆସ ଯିବା। ମାମାର ବାହାରିବା ସରିଲା, ମନ୍ଦିର ଯାଉଛେ, ପିକନିକ ଯାଉନେ।
ସେ ଯିବନି ସେଟା।
ଆମର ମୁଁ ଟିକେ ସଜବାଜ ହେଇଯାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ କୋଉଠି ବଣ ଭିତରେ ଛିଡ଼ା ହେଇଛି, ଆକ୍ଚୁଆଲି ଖାଲ ଭିତରେ ଛିଡ଼ା ହେଇଛି। ଆଉ ଭିଡ଼ିଓଟା ନେବା ପାଇଁ ଦେଖନ୍ତୁ ମୁଁ କେତେ ରିସ୍କ ନେଇକି ଗୋଟେ ଖାଲରେ ଛିଡ଼ା ହେଇଛି, କାହିଁକିନା ଯଜ୍ଞ ସବୁ ସାଇଡ଼୍ରେ ପୁରା ଖାଲ ଅଛି, ମାଟି ଖସି ଯାଉଛି ଗୋଟେ ଥର, ଫିର୍ ବି ମୁଁ ଛିଡ଼ା ହେଇଛି। ଦେଖନ୍ତୁ ଅନ୍ଧାରରେ ପୁରା।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया।
ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଆଜି ଭାଗ୍ୟ ଏତେ ଖରାପ ଯେ ମୋବାଇଲର ଚାର୍ଜ ବି ସେଇ ଟାଇମ୍ରେ ସରିଗଲା। ମାନେ ପୂର୍ଣ୍ଣାହୁତି ଦିଆହେଉଥିଲା ଯଜ୍ଞରେ ଯେତେବେଳେ ଘିଅ ଢାଳୁଥିଲେ ନା, ତ ଫାଷ୍ଟ ମୁଁ ଯାଇଥିଲି, ଘିଅ ଢାଳିଲି, ଇପ୍ସିତା ଭିଡ଼ିଓ କରିଥିଲେ, ଚାର୍ଜ ସରିଯାଇଥିଲା। ତାପରେ ଇପ୍ସିତାଙ୍କୁ ନେଇକି ଯାଇଥିଲି, ଇପ୍ସିତାଙ୍କର ମୋର ଦୁଇ ଜଣ ମାନେ ଘିଅ ଢାଳୁଥିଲୁ, ସେତେବେଳେ ମୋବାଇଲରେ ବି ଚାର୍ଜ ନଥିଲା। ଆଉ ମୋ ମାନେ ବହୁତ ମନ ଦୁଃଖ ହେଲା, ଭିଡ଼ିଓ ବି କରିହେଲାନି। ଆଉ ଖୁସି ବି ଲାଗିଲା, ଯାହା ହଉ ପୂର୍ଣ୍ଣାହୁତି ଦେଇକି ଆସିଲେ ଇପ୍ସିତାଙ୍କ ସହିତ। ଆଉ 2 ବର୍ଷ ହେଲାଣି ଯଜ୍ଞଟା ଷ୍ଟାର୍ଟ ହେଲାଣି ହେଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଇପ୍ସିତା ଆଜି ଯାଇଥିଲେ ସେଇଠିକି। 2 ବର୍ଷ କିଛି ଏମିତି ପ୍ରୋବ୍ଲେମ୍ ହେଇଥିଲା ଯେଉଁଥିପାଇଁ କି ସେ ଯାଇପାରୁନଥିଲେ ସେଇଠିକି, ସେଇଟା ମୁଁ ପରେ କହିବି ନା। 2 ବର୍ଷ ନା 2 ବର୍ଷ ହେଲାଣି ଯାଇପାରୁନଥିଲେ, ଆଜି ଏଇ ସିଚୁଏସନ୍ ବି ଯାଇକି ପୂର୍ଣ୍ଣାହୁତି ଦେଇକି ଆସିଲେ। ଓକେ ସାଙ୍ଗମାନେ, ଇପ୍ସିତା ଏବେ ରହିବେ, ଆମେ ଯିବା ଠାକୁରଙ୍କ ପାଖକୁ।
ଶସ୍ତ୍ର ପୁରୁଷାୟ ନମଃ।
ସାଙ୍ଗମାନେ, ଆସିଗଲି ଚରୁ ଅନ୍ନ ନେଇକି, କିଏ ଖାଇବ? ହଁ।
ମାଉସ ଖାଇବୁ? କାଟି ଆଣ।
ଘରେ ଗୋଟେ ରଖିଥିବନି ବୋଉ।
ତ ସାଙ୍ଗମାନେ ଦେଖିପାରୁଥିବେ ଚରୁଅନ୍ନ। ଆଜି ମୁଁ ଯାଇ କେତେ ପରିଶ୍ରମ କରିକି ଚାଉଳ ଫାଉଳ ସବୁ ଆଣିଥିଲି। ଆଉ ବସୁମତୀ ଚାଉଳ ବଦଳରେ ଆଉ ଗୋଟେ ଚାଉଳ ଦେଇଦେଲା, ପୁଣି ଯାଇକି ଆଉ ଥରେ ଆଣିବାକୁ ପଡ଼ିଲା ମୋତେ ଆଉ ଥରେ ଚାଉଳ। ଭଲ ଲାଗୁଛି, ଖାଇଦିଅ। ଭାତ ଖାଇବନି? ଖାଇପାରୁନି ସେ ଇଏ ଭୋଗଟା ଖାଅ, ଭଲ ଲାଗୁଛି ନା? ଆଉ ଥରେ ଯିବି, ଆଉ ନେଇକି ଆସିବି।